ଜଗତସିଂହପୁର ପୌରାଞ୍ଚଳର ମାର୍କଣ୍ଡପୁର 10 ନମ୍ବର ଏବଂ ଚର୍ଚ୍ଚିକା ବଜାର କେନାଲ ପାର୍ଶ୍ୱରେ ଦୀର୍ଘଦିନ ବସବାସ କରୁଥିବା ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କୁ ଜଗତସିଂହପୁର ତହସିଲଦାର ଜାତିଗତ ପ୍ରମାଣପତ୍ର ପ୍ରଦାନ କରୁନାହାନ୍ତି। ଫଳରେ ଅନୁସୂଚିତ ଜାତି ଜନଜାତି ଶ୍ରେଣୀର ଶତାଧିକ ଛାତ୍ରଛାତ୍ରୀ ପ୍ରତିବର୍ଷ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହି ଜନଜାତି ସମ୍ପ୍ରଦାୟଙ୍କୁ ସରକାର ଭୂମି ଅଧିକାର ନିୟମ ବଳରେ ଜମି ପଟ୍ଟା ପ୍ରଦାନ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ମଧ୍ୟ ସରକାର ଯୋଗାଇ ଦେଇଛନ୍ତି। କିନ୍ତୁ ଅନୁସୂଚିତ ଜାତି ଜନଜାତି ସମ୍ପ୍ରଦାୟ ଛାତ୍ରଛାତ୍ରୀମାନଙ୍କୁ ଜାତିଗତ ପ୍ରମାଣପତ୍ର ଜଗତସିଂହପୁର ତହସିଲଦାର କ'ଣ ପାଇଁ ପ୍ରଦାନ କରୁନାହାନ୍ତି, ତାହାର ପ୍ରତିବାଦରେ ଜଗତସିଂହପୁର ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ ଏକ ପ୍ରତିବାଦ ଶୋଭାଯାତ୍ରା କରିଥିଲେ।
ଆଜି ଆମେ ଯେଉଁ ଗଣଧାରଣାରେ ବସିଛୁ, ଏଠି ଗୋଟେ ପିକୁଲିଆରିଟି ଥିଙ୍ଗ ଗୋଟେ ଘଟିଯାଇଛି।
ସେ ଷ୍ଟାଇପେଣ୍ଡରୁ 2 ବର୍ଷ କାଳ ଏସଟି ହିସାବରେ ମଧ୍ୟ ବଞ୍ଚିତ ହେଇଯାଇଛନ୍ତି।
ପିକୁଲିଆରିଟି ଥିଙ୍ଗସ୍ ମିନ୍ସ କ'ଣ ଆସୁଛି ନା, 2017 ମସିହାରେ ସମ୍ ଡୁଏଲର ଆକ୍ଟରେ ଯେଉଁ ଜାଗା ମିଶନରେ ଏମାନଙ୍କୁ ଜମି ସାର୍ଟିଫିକେଟ୍ ଦିଆଗଲା।
କଣ ପାଇଁ ନା, ଏଇ ତହସିଲଦାର ମହୋଦୟ ଆମକୁ ଜାତୀୟ ସାର୍ଟିଫିକେଟ ଦେଇନାହାନ୍ତି। ପାଞ୍ଚ ପାଞ୍ଚ ଥର ଜାତୀୟ ସାର୍ଟିଫିକେଟ ପାଇଁ ଆପ୍ଲାଏ କରିଥିଲୁ।
ତା ପୂର୍ବରୁ ସେମାନେ ଜାତିଗତ ପ୍ରମାଣପତ୍ର ପାଉଥିଲେ।
ଏଇ ତହସିଲଦାର ମହୋଦୟ ବାରମ୍ବାର ତାକୁ ରିଜେକ୍ଟ କରୁଛନ୍ତି।
ସେ ଯେଉଁ ଜାଗା ମିଶନ ଯେଉଁଗୁଡ଼ା ପାଇଛନ୍ତି, ତା ଦେହରେ ତାଙ୍କ ଉପରେ ଲେଖା ହେଇଛି କୋଲ, କନ୍ଧ, ସବୁ ଯାକ ତାଙ୍କ ଜାତି ବି ଉଲ୍ଲେଖ କରାହେଇଛି।
କଣ ଆମେ କୋଉ ସମୁଦ୍ର ମଝିରୁ ଉଡି ଆସିଛୁ ନା ସମୁଦ୍ର ମଝିରୁ ମାଛ ଭଳିଆ ଭାସି ଆସିଛୁ ଏଠି?
ହେଇସାରିବା ପରେ ଏ ତହସିଲଦାର ତାକୁ ଜାତିଗତ ପ୍ରମାଣପତ୍ର ଦେଉନାହାନ୍ତି। ତେଣୁ 1980 ମସିହା କାଷ୍ଟ ସାର୍ଟିଫିକେଟ୍ ରୁଲ୍ କ୍ଲିୟରଲି କହିଦେଇଛି, ଲୋକାଲ ଏନକ୍ୱାରି କରିବେ, ତାଙ୍କୁ ଦେଇଦେବେ।
ହେ ତହସିଲଦାର ମହୋଦୟ, ଆମ ଏଇ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତକୁ ଆପଣ ଭବିଷ୍ୟତ ସାଙ୍ଗରେ ଖେଳ ଖେଳନ୍ତୁ ନାହିଁ, କାରଣ ଏଇ ଛୋଟ ଛୋଟ ପିଲାମାନେ ଭବିଷ୍ୟତର ଭଣ୍ଡାର ଯଦି ହେଇଯିବ, ଆମେ ତାଙ୍କର ଗାର୍ଡିଆନ ହିସାବରେ, ବାପା ମା ହିସାବରେ ଆପଣଙ୍କୁ ବରଦାସ୍ତ କରିବୁ ନାହିଁ।
ଯଦି ଜାଗା ନାହିଁ ଦେବେ, ଯଦି ଜାଗା ଅଛି ବି ଦେବେ। ତେଣୁ ଯେହେତୁ ତାଙ୍କର ଜାଗା ଅଛି, ତ ଆପଣମାନେ ତାକୁ ଜାତି ସାର୍ଟିଫିକେଟ୍ ତାଙ୍କୁ କ'ଣ ଜାଗା ମିଶନରେ ଜାଗା ଦେଇଛନ୍ତି। ତେଣୁ ଆଉ ଫର୍ଦର କିଛି ନାହିଁ। 2019 ମସିହାରେ RDM ତାଙ୍କର କ୍ଲିୟର କରିଦେଲେ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଲିୟର କରିଦେଲେ।
କାରଣ ଏଇ ଛୋଟ ଛୋଟ ପିଲା ହଉଛନ୍ତି ଆଗାମୀ ଦିନର ଭବିଷ୍ୟତ।
ଯଦି ତାଙ୍କର ବାପା ଜେଜେ ଯଦି ଜାତି ସାର୍ଟିଫିକେଟ୍, ପିଲାମାନେ ଜାତି ସାର୍ଟିଫିକେଟ୍ ପାଇବା ପାଇଁ ହକଦାର, ଆଉ ବଞ୍ଚିତ ହେବେ ନାହିଁ।
ଏଇ ଛୋଟ ପିଲାଙ୍କୁ ଯଦି ଆପଣ ଜାତି ସାର୍ଟିଫିକେଟ ନ ଦେବେ, ଇଏ ଆବାସିକ ସ୍କୁଲ ଯୋଉ ସରକାର ଯୋଉ ଖୋଲିଛନ୍ତି ଆବାସିକ ସ୍କୁଲ, ଯୋଉଥିରେ ରହିକି ରହିବା, ଖାଇବା ମାଗଣା ସବୁ, କିନ୍ତୁ ଜାତୀୟ ସାର୍ଟିଫିକେଟ ବିନା ସେଥିରୁ ସେମାନେ ବଞ୍ଚିତ ହଉଛନ୍ତି।
ଆଉ ଯଦି ତହସିଲଦାର ବୁଝିପାରୁନାହାନ୍ତି, ତେଣୁ କାଷ୍ଟ ସାର୍ଟିଫିକେଟ୍ ରୁଲ୍ 5କୁ ରେଫର କରିଦିଅନ୍ତୁ। ତା ଦେହରେ କ୍ଲିୟରଲି ଅଛି, ଲୋକାଲ ଏନକ୍ୱାରି କରି ଜାତି ସାର୍ଟିଫିକେଟ୍ ଦେବେ। କ'ଣ ପାଇଁ ତହସିଲଦାର ଦେଉନାହାନ୍ତି? ଆଶ୍ଚର୍ଯ୍ୟ ରକମ। ଆପଣମାନେ ଜାଣିଥିବେ, ଯେଉଁଗୁଡ଼ାକ ମାଟିଆମାନଙ୍କ ପାଇଁ ଆମେ ଯେଉଁ ଧର୍ମଘଟ କରିଥିଲୁ, ମାଟିଆମାନଙ୍କର ବର୍ତ୍ତମାନ ତଦନ୍ତ ରିପୋର୍ଟ ତାଙ୍କ ସପକ୍ଷରେ ଅଛି।
ଏ ତହସିଲଦାର ମହୋଦୟ, କଲେକ୍ଟର ମହୋଦୟଙ୍କୁ ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ନିବେଦନ କରୁଛି, ଏଇ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ମୁଁ ବିନମ୍ର ନିବେଦନ ପ୍ରାର୍ଥନା କରୁଛି, ତହସିଲଦାର ମହୋଦୟ, ଏମାନଙ୍କୁ ସାର୍ଟିଫିକେଟ ଦେଇଦିଅନ୍ତୁ।
ବର୍ତ୍ତମାନ ସେମାନେ ଜାତି ସାର୍ଟିଫିକେଟ୍ ପାଇବା ହକଦାର। ଏମାନେ ଭୁଲ କରିଲେ ଆମେ କାହିଁକି ପନିଶମେଣ୍ଟ ପାଇବୁ? ଆପଣମାନେ ଦେଖନ୍ତୁ, ଏ ଯେଉଁ ଛୋଟ ପିଲାମାନେ ଆପଣ ଦେଖୁଥିବେ, ଆଜି ତାଙ୍କର ଶିକ୍ଷାରୁ ବଞ୍ଚିତ ହେଇଛନ୍ତି। କ'ଣ ପାଇଁ ଶିକ୍ଷା ତାର ଉତ୍ତରଦାୟୀ କିଏ ରହିବ? ମାତ୍ର ତହସିଲଦାରଙ୍କୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, 4 କୋଟି ଜନତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ତାକୁ ସହଯୋଗିତା ନିଅନ୍ତୁ ଆଉ ଡିରେକ୍ସନ ଦିଅନ୍ତୁ ତହସିଲଦାରଙ୍କୁ ଯେ ତୁରନ୍ତ ତାଙ୍କୁ ଜାତିଗତ ପ୍ରମାଣପତ୍ର ତାଙ୍କ ଉଚ୍ଚଶିକ୍ଷା ନିମିତ୍ତ।
ଏବେ ମଧ୍ୟ ଆଠ ଆଠଟା ଜାତୀୟ ସାର୍ଟିଫିକେଟ ପାଇଁ ତହସିଲଦାରଙ୍କ ପାଖରେ ଆପ୍ଲିକେସନ ଅନଲାଇନରେ ପଡ଼ିସାରିଛି। ଯଦି ଆପଣଙ୍କର ସହୋଦୟ ବ୍ୟକ୍ତି ହେଇଥାନ୍ତି, ତାହେଲେ ଆସିକି ଏଇଠି ଆମ ପାଖରେ ପ୍ରତିଶ୍ରୁତି ଦେଇଯାଆନ୍ତୁ ଯୋଉ ଆଠଟି ଜାତୀୟ ସାର୍ଟିଫିକେଟ ପାଇଁ ଅନଲାଇନରେ ଆପ୍ଲାଏ କରାଯାଇଛି, ଏଇଠାରେ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ଦେଇକି ଯାଆନ୍ତୁ ଯେ ଜାତି ସାର୍ଟିଫିକେଟ ତମକୁ ଦିଆଯିବ।
ଯଦି ନ ଦିଅନ୍ତି, ଏଟା ମ୍ୟୁନିସିପାଲିଟି ଭିତରେ ଲିମିଟ୍ ମୁଁ ରଖିଛି। ତାପରେ ଜିଲ୍ଲାସ୍ତରୀୟ ଯେତେବେଳେ ଜିଲ୍ଲାରେ ଯେତେବେଳେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ହଜାର ହଜାର ଲୋକ ଯେତେବେଳେ ତାଙ୍କର ନ୍ୟାୟ ଦାବି କରିବେ, ସେତେବେଳେ ତହସିଲଦାର ଯିବେ କୁଆଡ଼େ? ଜିଲ୍ଲାପାଳ ଯିବେ କୁଆଡ଼େ? ତେଣୁ ତୁରନ୍ତ ଆକୁ ବିଚାର କରନ୍ତୁ ଆଉ ଆଇନଗତ ଅନୁସାରେ ଯାହା ନିଷ୍ପତ୍ତି ନେଇଯାଆନ୍ତୁ।
ଆଉ ଆମେ ଏଇଠୁ ଜାଣିଯିବୁ ଯେ ଆମ ପାଇଁ ଆଗାମୀ ଦିନମାନଙ୍କରେ ଜାତି ସାର୍ଟିଫିକେଟର ଅସୁବିଧା କିଛି ହବ ନାହିଁ।
ଆଇନଗତ ଅନୁସାରେ ଏମାନେ ସମସ୍ତେ ପାଇବା ପାଇଁ ହକଦାର। ତେଣୁ ତାକୁ ଦିଅନ୍ତୁ। ନା, ଏଇଟା ମନମାନି ଶାସନ, ମନମାନି ଶାସନ।
ହେ ତହସିଲଦାର ମହୋଦୟ, ଆପଣଙ୍କୁ ବାରମ୍ବାର ମିନତି, ବନ୍ଦନ, ଅଳି ପ୍ରାର୍ଥନା ସହକାରେ କହୁଛୁ, ଏଇ ଛୋଟ ଛୋଟ ପିଲାଙ୍କ ସାଙ୍ଗରେ, ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଆପଣ ଖେଳ ଖେଳନ୍ତୁ ନାହିଁ।
ଆପଣଙ୍କୁ ମୁଁ ଗୋଟିଏ ଜିନିଷ କହୁଛି, ଏ ତହସିଲଦାର ଆପଣମାନେ ଜାଣିଥିବେ, ମାଟିଆମାନଙ୍କୁ ଜାତିଗତ ପ୍ରମାଣପତ୍ର ଦେଲେ ନାହିଁ। ମୁଁ 8 ଥର ଧର୍ମଘଟରେ ବସିଛି। ଆଜି ଯେଉଁ 20 ବର୍ଷ ତାଙ୍କର ଶିକ୍ଷାରୁ ତାଙ୍କ ପିଲାମାନେ ବିଚ୍ୟୁତ ହେଇଛନ୍ତି, ତା ପାଇଁ କ୍ଷତିପୂରଣ କିଏ ଦେବ?
ଏଇ ଛୋଟ ଛୋଟ ପିଲା ଆଜି ଜାତି ସାର୍ଟିଫିକେଟ ନ ପାଇକି ଆଶ୍ରମରେ ପଢିପାରିଲେ ନାହିଁ କି ଉଚ୍ଚ ଶିକ୍ଷାରେ ଷ୍ଟାଇପେଣ୍ଡ ପାଇପାରିଲେ ନାହିଁ।
ତେଣୁ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହବୁ, ଆ ପାଇଁ କ୍ଷତିପୂରଣ ବି ଫାଇଲ୍ କରିବୁ। ତେଣୁ ୟାଙ୍କର ବି ପାଇବା ପାଇଁ ହକଦାର। ତମେ ୟାଙ୍କୁ ମନେ ଗୋଟିଏ ଜିନିଷ, ଯଦି ଏମାନେ ଆଦିବାସୀ ନୁହନ୍ତି, ତେଣୁ ତାକୁ ସମ୍ ଡିଲର ଆକ୍ଟରେ ଜମି ପ୍ରମାଣପତ୍ର କେମିତି ଦଉଛ?
ଅନ୍ୟମାନେ ପାଉଥିବେ, ଏମାନଙ୍କୁ କେମିତି ଲାଗୁଥିବ? କୋଉ ଆଶା ଭରସାରେ ଏମାନେ ପଠିବେ, ପାଠ ପଢିବେ? ବାଧ୍ୟ ହୋଇ ଏମାନେ କଣ କରୁଛନ୍ତି ନା ହୋଟେଲରେ କୋଉ ପ୍ଲେଟ ଧୋଇବେ, କୋଉ ବାଳା ଶ୍ରମିକ ଭାବରେ ଖଟିବେ।
କାହିଁକି ତାକୁ ଜାତି ଉଲ୍ଲେଖ କରୁଛ? ଯେହେତୁ କରିଛ, ତଦନ୍ତ ଠିକ କରିଛ, ତାଙ୍କର ଜାତି ପ୍ରମାଣ।
ଆଉ ତା ଭିତରେ କିଛି ଫରକ ନାହିଁ।
ମୁଁ ଲିଙ୍ଗରାଜ ଲେଙ୍କା, ସମାଜସେବୀ। ଲୋକମାନଙ୍କର ସେବାରେ ମୁଁ ଅଛି, ସାହାଯ୍ୟ କରୁଛି, ବିପଦ ଆପଦରେ ଠିଆ ହେଉଛି।
ଆପଣ ବିଜେପି ତରଫରୁ ଜଣେ ପ୍ରାର୍ଥୀ ହେଇଥିଲେ, ଆଜି ସମାଜବାଦୀ ପାର୍ଟିରୁ ମଧ୍ୟ ଆସିକିରି ପ୍ରତିଦ୍ୱନ୍ଦିତାରେ ଯୋଗ ଦେଇଛନ୍ତି।
ଆଜ୍ଞା, ସେମିତି
କ'ଣ ପାଇଁ, କୋଉ ଦଳର ପ୍ରାର୍ଥୀ, କ'ଣ କୁହନ୍ତୁ?
ମୁଁ ବିଜେପିର ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। ସମାଜ ପାଇଁକି ମୁଁ ସମସ୍ତଙ୍କ ପାଇଁ ସେବା କରିବା ପାଇଁ ପ୍ରସ୍ତୁତ ଅଛି।
ନାଇଁ, ଇଏ ବି ମଧ୍ୟ ଗୋଟେ ରାଜନୈତିକ ଦଳ ସମାଜବାଦୀ ପାର୍ଟି ନା, ଏଥିରେ ମଧ୍ୟ ସାମିଲ ହେଇଛନ୍ତି।
ଏ ରାଜନୈତିକ ଦଳ ନୁହେଁ, ଇଏ ଗୋଟେ ସଂଘ।
ତାହେଲେ କୋଉ ଦଳର ପ୍ରାର୍ଥୀ କୁହନ୍ତୁ?
ସଂଘ ବୋଲି ସେମିତି ଗୋଟେ ଦଳ, ବ୍ୟକ୍ତିଗତ ଦଳ ବୋଲି ତାଙ୍କୁ କୁହାଯାଏ।
ତ ଆପଣ ଯେତେବେଳେ ବିଜେପିର ଜଣେ କର୍ମୀ ଥିଲେ ବା ଜିଲ୍ଲା ପରିଷଦ ଭାବରେ ଠିଆ ହେଇଥିଲେ, ତ କେନ୍ଦ୍ରରେ ଆପଣଙ୍କର ସରକାର ଅଛି, ତ ଏଠି ଓଡ଼ିଶାରେ ଆପଣ ଦାବି କରୁଛନ୍ତି, ଜାତିଗତ ସାର୍ଟିଫିକେଟ ଲଢ଼େଇ କରୁଛନ୍ତି, ତ ଏହା କ'ଣ କେନ୍ଦ୍ର ଉପରୁ କିଛି ପ୍ରଭାବ ପକାଇ ପାରୁନାହାନ୍ତି?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏମାନେ ଆମକୁ ମଧ୍ୟ ଭୋଟ ଦଉଛନ୍ତି। ଏମାନେ ନିରୀହ ଆଦିବାସୀମାନେ, ଏମାନେ ଶିକ୍ଷାଗତ କେମିତି ପାଇବେ, ଜମି ପଟ୍ଟାଟିଏ ପାଇବେ, ଘର ଦ୍ୱାର ପାଇବେ, ସେ ବାବଦରେ ଆମେ ତାଙ୍କ ପାଇଁ ଲଢ଼େଇ କରୁଛୁ।
ତେଣୁକରି ଆପଣଙ୍କ ଦଳ ତରଫରୁ କାହିଁ ଡିମାଣ୍ଡ ନ କରାଯାଉଛି?
ଆଜ୍ଞା,
ବିଜେପି ତରଫରୁ କାହିଁ ଡିମାଣ୍ଡ କରାଯାଉନି ଯୋଉ?
ଏଟା ଦଳ ତରଫରୁ କ'ଣ ପାଇଁ ଲଢ଼େଇ କରାଯାଉନି?
ଆଗାମୀ ଦିନରେ କରାଯିବ।
ବିପଦୀ ଯେଉଁମାନେ ବିପଦରେ ଅଭିମୁଖୀ ହେଉଛନ୍ତି, ସେମାନଙ୍କ ପାଇଁ ବିଜେପି ସବୁବେଳେ ପାଇଁକି ଆଗେଇ ରହିବ।
କେତେବେଳେ କରାଯିବ? ଏତେ ଦିନ ହେଲା ଯେତେବେଳେ ବାରମ୍ବାର ଦାବି କରାଯାଉଥିବା ବେଳେ ତ ଆପଣଙ୍କ ଦଳ ତରଫରୁ କ'ଣ ପାଇଁ ଦାବି କରାଯାଇନି?
ଏଇଟା ଆଜି ପ୍ରଥମ ଥର ପାଇଁ ଆମେ ତହସିଲଦାରଙ୍କ ପାଖରେ ବସିଛୁ। ତହସିଲଦାର କ'ଣ ମାନି ନେଉଛନ୍ତି ନ ମାନି ନେଉଛନ୍ତି ଆମେ ବୁଝିବୁ, ତାପରେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ।
ତାଙ୍କର କିଛି ଡିମାଣ୍ଡ ଥିଲା, ସେଇ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ସେମାନେ ଦେଇଛନ୍ତି।
ପ୍ରତିକ୍ରିୟା ଦେବେ। କ'ଣ ଥିଲା ଡିମାଣ୍ଡ?
କିଛି ଜାତି ପ୍ରମାଣପତ୍ର ବିଷୟରେ ଡିମାଣ୍ଡ ସେମାନେ ଦେଇଥିଲେ। ତ ଆମର ତ ଜଗତସିଂହପୁର ତହସିଲରୁ ଶେଷ 3 ମାସ ଭିତରେ ଆମେ 1486 ଜାତି ପ୍ରମାଣପତ୍ର ଦେଇଛୁ। ତାଙ୍କର ଯେଉଁ ଜେନ୍ୟୁନ୍ ଯାହା ଡିମାଣ୍ଡ ଅଛି, ତାର ଜେନ୍ୟୁନ୍ ଅଛି କି ନାହିଁ, ତାର ସତ୍ୟ ଆମେ ଚେକ୍ କରି ତାପରେ ସେଇ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଠିକ୍ରେ ନେବୁ।
ତ ଏହା ଉପରେ ତ ଜିଲ୍ଲାପାଳ ନିଜେ ବି ଦେଇଥିଲେ ଯେ ପ୍ରତିଶ୍ରୁତି, ଜାତିଗତ ପ୍ରମାଣପତ୍ର ତୁରନ୍ତ ପଦକ୍ଷେପ ନେବା ପାଇଁ।
ହଁ, ଯାହା ବି ଜାତିଗତ ପ୍ରମାଣପତ୍ର ଆପ୍ଲାଏ କରାଯାଏ, ତାକୁ ORTPSର ଟାଇମ୍ ଲିମିଟ୍ ଭିତରେ ଆମେ ମାନେ ତାର ଡିସ୍ପୋଜାଲ୍ କରିଦେଉ। ତେଣୁ କୌଣସି ORTPS time limit ବାହାରେ ଆମର କୌଣସି ଜାତିଗତ ପ୍ରମାଣପତ୍ର ନାହିଁ। ଯଦି କ'ଣ ହେଇଛି, ସେ ତାଙ୍କର ଦେଇଛନ୍ତି, ତାର ନିୟମ ଅନୁସାରେ ଆମେ ତାର କାର୍ଯ୍ୟାନୁଷ୍ଠାନ କରିବୁ।
କେବେ ସୁଦ୍ଧା ହେଇପାରିବ?
ଆପ୍ଲାଏ କଲେ ଆମେ ଦେଖିକି କରି ତାର ସବୁବେଳେ ORTPS ଟାଇମ୍କୁ ଆମେ ଆଡହେର କରି କରୁଛୁ, ତା ବାହାରେ ଏବେ କେବେ କରିନୁ।
ତା ଉପରେ ତୁରନ୍ତ ହେଇପାରିବ ବୋଲି କିଛି ସୁବିଧା ଅଛି କି ତାର କିଛି?
କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ରୂପେ ତୁରନ୍ତ ହେବ, ସେଥିରୁ ଜଣାପଡ଼ିଯିବ ଆପଣଙ୍କୁ। ତାର ବି ଆଜିକାଲି ଯାହା ବି କାଷ୍ଟ ସାର୍ଟିଫିକେଟ୍ ହଉ, ଯେକୌଣସି ସାର୍ଟିଫିକେଟ୍ ହଉ, ତାର କ'ଣ ଆକ୍ସନ୍ ହେଉଛି କ'ଣ ନାହିଁ, ସବୁ ଅନଲାଇନ୍ରେ ଆଭେଲେବୁଲ୍ ରହୁଛି। ତାର ବି ସାର୍ଟିଫାଏଡ଼୍ କପି ଆପଣଙ୍କୁ ମିଳିଯାଇପାରିବ। ଯଦି କୌଣସି କେସ୍ରେ ଆମେ ରିଜେକ୍ଟ କରୁଛୁ, ତାର ବି ସାର୍ଟିଫାଏଡ଼୍ କପି ମିଳିଯାଇପାରିବ। ଯଦି କେସ୍ ଆପ୍ରୁଭ୍ କରୁଛୁ, ତାର ବି ସାର୍ଟିଫାଏଡ଼୍ କପି। ଯାହା ବି କରାହେଉଛି ନିୟମ ହିସାବରେ କରାହେଉଛି, କିଛି ଭୁଲ ଏଥିରେ ରହିବନି। ତଥାପି ଯାହା ବି ସେମାନେ ଦେଇଛନ୍ତି, ଆମେ ତାକୁ ପଢ଼ିକି ନିଶ୍ଚିତ ରୂପେ ଯିବୁ।
ଜଗତସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।